ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 9 ନମ୍ବର ପାର୍ଟ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ଜିକେରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ଜିକେ ହେଉନାହିଁ, ଯେଉଁମାନେ ଜିକେରେ ୱିକ୍ ଅଛନ୍ତି, ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The famous Hawa Mahal is in which city of Rajasthan? ତ ପ୍ରସିଦ୍ଧ ହାୱା ମହଲ ରାଜସ୍ଥାନର କେଉଁ ସିଟିରେ ରହିଛି? ଏହାର ରାଇଟ୍ ଆନ୍ସରଟି ହେଉଛି ଜୟପୁର। ଓକେ, ହାୱା ମହଲଟା ହେଉଛି ଗୋଟେ କ'ଣ? ପାଲେସ୍। ପାଲେସର ଓଡ଼ିଆ କ'ଣ ନା ରାଜପ୍ରାସାଦ। ଠିକ ଅଛି। ଓକେ, ତ ପ୍ରସିଦ୍ଧ ହାୱା ମହଲ ରାଜସ୍ଥାନର ଜୟପୁର ସିଟିରେ ରହିଛି। ହାୱା ମହଲ ହେଉଛି ଗୋଟେ ପାଲେସ୍, ତାର ଓଡ଼ିଆ ହେଉଛି ରାଜପ୍ରାସାଦ। ଓକେ, ଚାଲ ନେକ୍ସଟ 2 ନମ୍ବର କ'ଣ ରହିଛି? Which is the second largest gland of human body? ମଣିଷ ଶରୀରରେ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଟା? ଦ୍ୱିତୀୟ ବୃହତ୍ତମ ଗ୍ରନ୍ଥି। ଗ୍ଲାଣ୍ଡ ହେଉଛି ଗ୍ରନ୍ଥି। ଠିକ ଅଛି। ତ ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ କ'ଣ ହେଇଯିବ ଆନ୍ସର? ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ଆପଣମାନେ ଲିଭର ମାରିବେ। ଯଦି ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରୁଛି ତାହେଲେ ଆପଣମାନେ ପାନକ୍ରିଜ ମାରିବେ। ଠିକ ଅଛି। ତ ଏଇ ଦୁଇଟା କ୍ୱେଶ୍ଚନ ଭିତରେ କେବେ ବି କନଫ୍ୟୁଜ ହେବେନି, ଆପଣମାନେ ଖାତାରେ ନୋଟ୍ କରିକି ଲେଖି ନିଅନ୍ତୁ। ଓକେ, ଖାଲି ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ଲିଭର ମାରିବେ, ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ପାନକ୍ରିଜ ମାରିବେ। ଓକେ, ଚାલો ନେକ୍ସଟ 3 ନମ୍ବର କ'ଣ ରହିଛି? Kaziranga National Park is the only natural habitat of the endangered. Endangered ମାନେ କ'ଣ? ମାନେ ବିଲୁପ୍ତ। ତ କାଜିରଙ୍ଗା ନ୍ୟାସନାଲ ପାର୍କ କାହା ପାଇଁ ପ୍ରସିଦ୍ଧ? ଓକେ, ଆନ୍ସର ହେଇଯିବ କ'ଣ ନା ୱାନ୍ ହର୍ନଡ ରାଇନୋଜ, ମାନେ ଏକ ଶିଙ୍ଗ ବାଲା ଗଣ୍ଡା। ଠିକ ଅଛି, ରାଇନୋଜର ଓଡ଼ିଆ ହେଉଛି ଗଣ୍ଡା, ୱାନ୍ ହର୍ନଡ ମାନେ ଏକ ଶିଙ୍ଗ ବାଲା ଗଣ୍ଡା। ଠିକ ଅଛି, କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ରହିଛି ନା ଆସାମରେ ରହିଛି, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଏମିତି ବି ପଚାରିବ କି କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ରହିଛି, ଆପଣମାନେ ଆସାମ ମାରିବେ। କାହା ପାଇଁ ପ୍ରସିଦ୍ଧ ଏଇଟା ନା ଗଣ୍ଡା ପାଇଁ ପ୍ରସିଦ୍ଧ, ଏକ ଶିଙ୍ଗ ବାଲା ଗଣ୍ଡା। 3 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କ, ଏଇଟା ହେଉଛି ଗୋଟେ ୱାର୍ଲଡ ହେରିଟେଜ ସାଇଟ୍। ଠିକ ଅଛି, ୱାର୍ଲଡ ହେରିଟେଜ ସାଇଟ୍। ତ କେବେ ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା ନା 1985 ମସିହାରେ। ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଲେଖି ନିଅନ୍ତୁ। ତାପରେ 4 number, which among the following is not an inner planet? ପ୍ଲାନେଟର ଓଡ଼ିଆ ହେଉଛି ଗ୍ରହ। ତ ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟିଏ ଇନର ପ୍ଲାନେଟ ନୁହେଁ? ଦେଖନ୍ତୁ, ଆମର ସୋଲାର ସିଷ୍ଟମରେ 8ଟି ଗ୍ରହ ରହିଛି, ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ। ଠିକ ଅଛି, ତାପରେ ଜୁପିଟର, ସଟର୍ନ, ୟୁରାନସ୍ ଆଉ ନେପଚୁନ, 8ଟି ଗ୍ରହ ହେଇଗଲା। ତ ସୂର୍ଯ୍ୟଙ୍କ ପାଖରେ କିଏ ରହିଛି? ସୂର୍ଯ୍ୟଙ୍କ ପାଖରେ ରହିଛି ମର୍କ୍ୟୁରୀ, ତାପରେ ତା ଟିକେ ଦୂରରେ ଭେନସ୍, ତା ଟିକେ ଦୂରରେ ଆର୍ଥ, ତାପରେ ମାର୍ସ। ଠିକ ଅଛି, ତାପରେ ଜୁପିଟର, ସଟର୍ନ, ୟୁରାନସ୍, ନେପଚୁନ। ତ ଏଠି ଇନର ପ୍ଲାନେଟ ପଚାରିଛି, ତ ଏଇ ଚାରିଟା ହେଉଛି ପ୍ରଥମେ ଯେଉଁ ରହିଛି ଇନର ପ୍ଲାନେଟ, ଆଉ ଏଗୁଡ଼ା ହେଉଛି ଆଉଟର ପ୍ଲାନେଟ। ଠିକ ଅଛି, ତ କୋଉଟା ଇନର ପ୍ଲାନେଟ ନୁହେଁ ପଚାରିଛି। ମର୍କ୍ୟୁରୀ ହେଇଗଲା, ଭେନସ୍ ହେଇଗଲା, ଆର୍ଥ, ମର୍କ୍ୟୁରୀ, ଭେନସ୍, ଆର୍ଥ ହେଇଗଲା। ତ ଏଠି ସଟର୍ନ ଯେଉଁ ରହିଛି, ସଟର୍ନ ଏଠି ଅଛି, ତ ଏଟା ହେଉଛି ଆଉଟର ପ୍ଲାନେଟ। ବାସ୍, option number B right answer ହେଇଯିବ। ଠିକ ଅଛି, ସଟର୍ନଟା ସୂର୍ଯ୍ୟଙ୍କ ଠାରୁ ମାନେ ବହୁତ ଦୂରରେ ରହିଛି। 4 ନମ୍ବର ବି ରାଇଟ୍ ହେଇଯିବ। ଚାଲ next, 5 number, Earth is also known as dash. ପୃଥିବୀକୁ କ'ଣ କୁହାଯାଏ? ପୃଥିବୀକୁ ଆଉ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ କୁହାଯାଏ। ଠିକ ଅଛି, ମନେ ରଖନ୍ତୁ, ପୃଥିବୀକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ କୁହାଯାଏ ନା ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି। ଠିକ ଅଛି, ହ୍ୟୁଜ ଆମାଉଣ୍ଟର ୱାଟର ରହିଛି, ପାଣି ରହିଛି, ସେଥିପାଇଁ ପୃଥିବୀକୁ ବ୍ଲୁ ପ୍ଲାନେଟ କୁହାଯାଏ। ଠିକ ଅଛି, ମାର୍ସକୁ କ'ଣ କୁହାଯାଏ? ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ, ରେଡ୍ ପ୍ଲାନେଟ। ତ ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ କୁହାଯାଏ ନା ଅଧିକ ଆଇରନ୍ ସେଠି ରହିଛି। ଠିକ ଅଛି, ବାସ୍ ଏସବୁ ମନେ ରଖନ୍ତୁ। ତାପରେ 6 number, who was the last Mughal emperor? ତ ଶେଷ ମୁଗଲ ସମ୍ରାଟ କିଏ ଥିଲେ? Important question. Bahadur Shah ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର, ବାହାଦୁର ଶାହ ସେକେଣ୍ଡ, ବା ତାଙ୍କୁ ବାହାଦୁର ଶାହ ଜାଫର ମଧ୍ୟ କୁହାଯାଏ, ବାହାଦୁର ଶାହ ଜାଫର ମଧ୍ୟ କୁହାଯାଏ। ଆପଣମାନେ ଅପସନରେ ଶାହ ନ ପାଇକି ଯଦି ଜାଫର ଦେଖିବେ ତାହେଲେ କନଫ୍ୟୁଜ ହେବେନି, ତ ସେଇ ସେମ୍। ଓକେ, ତ ଶେଷ ମୁଗଲ ସମ୍ରାଟ କିଏ ଥିଲେ ନା ବାହାଦୁର ଶାହ ସେକେଣ୍ଡ ବା ବାହାଦୁର ଶାହ ଜାଫର ମଧ୍ୟ ତାଙ୍କୁ କୁହାଯାଏ। ତାପରେ Lal Bahadur Shastri was born in. Lal Bahadur ଶାସ୍ତ୍ରୀଙ୍କର ଜନ୍ମ କେତେ ମସିହାରେ ହେଇଥିଲା? 1904ରେ ହେଇଥିଲା। ବୋଧେ ଏଇ କ୍ୱେଶ୍ଚନଟା କୋଉ ପାର୍ଟରେ ଗୋଟେ କରେଇଥିଲି, ରିପିଟ୍ ହେଇଯାଇଛି ମୋର ମନେ ପଡୁଛି। ଓକେ, ତ ତାଙ୍କର ଜନ୍ମ କୋଉଠି ହେଇଥିଲା ନା ୟୁପିର ଗୋଟେ ସିଟି ରହିଛି ମୁଗଲ ସରାଇ, ସେଇଠି ମୁଗଲ ସରାଇ ରେଲୱେ ଷ୍ଟେସନ ମଧ୍ୟ ଅଛି। ଓକେ, ମୁଗଲ ସରାଇ, ୟୁପିର ମୁଗଲ ସରାଇ ସିଟିରେ ତାଙ୍କର ଜନ୍ମ ହେଇଥିଲା। ଠିକ ଅଛି, ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଇଣ୍ଡିଆର second prime minister, second PM of India. ମନେ ରଖନ୍ତୁ ଏ ଦୁଇଟା ପଏଣ୍ଟ। ଠିକ ଅଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ହେଇଥିଲା 1904ରେ ୟୁପିର ମୁଗଲ ସରାଇ ଠାରେ। ତ ସେ ଇଣ୍ଡିଆର ସେକେଣ୍ଡ ପ୍ରାଇମ ମିନିଷ୍ଟର ଥିଲେ। ଓକେ, ତାପରେ 8 number, first Indian to win an individual Olympic medal. ତ ପ୍ରଥମେ କେଉଁ ଭାରତୀୟ ଇଣ୍ଡିଭିଜୁଆଲ ଅଲିମ୍ପିକ ମେଡାଲ ଜିତିଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ କେଡି ଯାଦବ, ଅପସନ ଡି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ତାଙ୍କର ଫୁଲ ନେମ୍ କ'ଣ ନା ଖାସବା ଦାଦା ସାହେବ ଯାଦବନ। ଓକେ, ଯାଦବନ ତାଙ୍କର ଫୁଲ ନେମ୍, ଏଇଟା ବହୁତ ବଡ଼ ନେମ୍, ତ ସର୍ଟରେ ଏଠି କେଡି ଯାଦବ ଲେଖାଯାଇଛି। ଓକେ, ତ ସେ ହେଉଛନ୍ତି ଜଣେ Indian wrestler, Indian wrestler, okay, ମନେ ରଖନ୍ତୁ। ତ କେଡି ଯାଦବ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଭିଜୁଆଲ ଅଲିମ୍ପିକ ମେଡାଲ ଜିତିଥିଲେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଆଖି ବୁଜିକି ଲାଇକ୍ କରନ୍ତୁ, ଠିକ୍ ଅଛି। ଆଖି ବୁଜିକି ନୁହେଁ, ଆଖି ଖୋଲି କରିବେ, ନହେଲେ କେଉଁଠି ଲାଇକ୍ ବଟନ୍ ଜାଣିପାରିବେନି, ଠିକ୍ ଅଛି। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 9 number, which country's constitution is the world's longest? ତ କେଉଁ ଦେଶର ସମ୍ବିଧାନ ହେଉଛି ୱାର୍ଲଡର ଲଙ୍ଗେଷ୍ଟ? ଇଣ୍ଡିଆ ହେଇଯିବ, ଆମ ଇଣ୍ଡିଆ। ତ ଆମ ସମ୍ବିଧାନରେ କେତୋଟି ଆର୍ଟିକଲ ରହିଛି? ଆର୍ଟିକଲ ପଚାରିଲେ 448 ହବ, ଠିକ ଅଛି। ପାର୍ଟ କେତୋଟି ରହିଛି? ପାର୍ଟ ରହିଛି 25ଟି, ଠିକ ଅଛି। ଆଉ ସିଡ୍ୟୁଲ କେତେ ରହିଛି? ସିଡ୍ୟୁଲ ରହିଛି 12ଟି। ତ ଇଣ୍ଡିଆର ସମ୍ବିଧାନ ହେଉଛି ୱାର୍ଲଡର ଲଙ୍ଗେଷ୍ଟ। ଆମର 448ଟା ଆର୍ଟିକଲ, 25ଟା ପାର୍ଟ, 22ଟା ଥିଲା, 25ଟା ହେଇଯାଇଛି, ଆଉ ସିଡ୍ୟୁଲ 12ଟା ଅଛି, ମନେ ରଖନ୍ତୁ। ତାପରେ who among the following is addressed as the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ କିଏ? ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ଠିକ ଅଛି। ତ ରାଜ୍ୟସଭାରେ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାରେ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ, ଠିକ ଅଛି। ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ହେଇଥାଏ? 30 ବର୍ଷ। ଏସବୁ ମନେ ରଖନ୍ତୁ, ଓକେ। ଆଉ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ବୟସ କେତେ ଦରକାର ହୁଏ? ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ 35 ବର୍ଷ ଦରକାର ହୁଏ, ଠିକ ଅଛି। ତ ରାଜ୍ୟସଭାର ଚେୟାରମ୍ୟାନ କିଏ? ଭାଇସ୍ ପ୍ରେସିଡେଣ୍ଟ, ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଚାଲ ନେକ୍ସଟ। ତାପରେ 11 number, Ryder Cup is associated with which sport? Ryder Cup କେଉଁ ଖେଳରେ ଦିଆଯାଏ? ଗୋଲ୍ଫ ହେଇଯିବ, ଗୋଲ୍ଫରେ ରାଇଡର କପ୍ ଦିଆଯାଏ। ତ କେଉଁ ଖେଳରେ କେଉଁ କପ୍ ଦିଆଯାଏ, ଏହା ଉପରେ ଆପଣମାନେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ନିହାତି ପାଇବେ, ଓକେ। ତ ସବୁ ଟିକେ ପଢ଼ିଦେବେ। ଚାଲ 12 number, Bhagavad Gita is included in the Indian epic. ଏପିକ୍ର ଓଡ଼ିଆ କ'ଣ? ମହାକାବ୍ୟ, ମହାକାବ୍ୟ। ତ ଭାଗବତ ଗୀତା କେଉଁ ଭାରତୀୟ ମହାକାବ୍ୟରେ ସାମିଲ କରାଯାଇଛି? ମହାଭାରତ ହେଇଯିବ, ମହାଭାରତ। ଭାଗବତ ଗୀତା ରହିଛି ମହାଭାରତ ଏପିକରେ, ଠିକ ଅଛି। ତାପରେ Mudumalai Wildlife Sanctuary is located in the state of. Mudumalai Wildlife Sanctuary କେଉଁ ଷ୍ଟେଟ୍ରେ ରହିଛି, କେଉଁ ରାଜ୍ୟରେ? ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ପକ୍ଷୀ ଅଭୟାରଣ୍ୟ ବା ନ୍ୟାସନାଲ ପାର୍କ ବି କହିପାରିବା, ତାମିଲନାଡୁରେ ଅଛି। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ତାମିଲନାଡୁ ଷ୍ଟେଟ୍ରେ। ତାପରେ 14 number, which of the following cities is known as electronic city in India? ତ ଇଣ୍ଡିଆରେ କେଉଁ ସିଟିକୁ ଇଲେକ୍ଟ୍ରୋନିକ୍ ସିଟି କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ବାଙ୍ଗାଲୋର ହେଇଯିବ, ଠିକ ଅଛି। ବାଙ୍ଗାଲୋରକୁ କୁହାଯାଏ ଇଲେକ୍ଟ୍ରୋନିକ୍ ସିଟି। ତାପରେ the world famous Ajanta Caves are situated in the state of. Cave କ'ଣ? ଗୁମ୍ଫା। ତ ବିଶ୍ୱ ପ୍ରସିଦ୍ଧ ଅଜନ୍ତା ଗୁମ୍ଫା କେଉଁ ଷ୍ଟେଟ୍ ରହିଛି? ଅଜନ୍ତା କେଭ୍ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍, ମହାରାଷ୍ଟ୍ର ହେଇଯିବ, ଠିକ ଅଛି। ଅଜନ୍ତା କେଭ୍ ରହିଛି ମହାରାଷ୍ଟ୍ରରେ। ତାପରେ 16, first Governor General of India after independence was. ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ କିଏ ଥିଲେ? Lord Mountbatten, option number D ଏଠି ରାଇଟ୍ ଆନ୍ସର। ତ ମନେ ରଖନ୍ତୁ, ସ୍ୱାଧୀନତା ପରେ ଭାରତରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Mountbatten. ପ୍ରଥମ ଯେଉଁ କ୍ୱେଶ୍ଚନରେ ଲାଗିବ ମାନେ ସେ କ୍ୱେଶ୍ଚନ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଓକେ। ତାପରେ whose samadhi, place of cremation in Delhi, is called Rajghat? ତ ଦିଲ୍ଲୀରେ କାହାର ସମାଧିକୁ ରାଜଘାଟ କୁହାଯାଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସମାଧିକୁ ରାଜଘାଟ କୁହାଯାଏ। ତ ଏଇଟା ଦିଲ୍ଲୀରେ ରହିଛି, ଓକେ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ କିଛି ମାରିବେ ନାହିଁ। ତାପରେ satellite launching station is located at.
Satellite launching station କେଉଁଠି ରହିଛି? ଆମ ଇଣ୍ଡିଆରେ କେଉଁଠାରେ ସ୍ୟାଟେଲାଇଟ୍ ଲଞ୍ଚିଂ ଷ୍ଟେସନ ରହିଛି? ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶ ରହିଛି। ତ ସେଇ ରକେଟ ଷ୍ଟେସନର ନାମ କ'ଣ? ଯେଉଁ ଲଞ୍ଚିଂ ଷ୍ଟେସନର ନାମ ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଠିକ ଅଛି, ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତ ସ୍ୟାଟେଲାଇଟ୍ ଲଞ୍ଚିଂ ଷ୍ଟେସନ ରହିଛି ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରେ, ତାର ନାମ ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଏଇଠାରୁ ରକେଟ ଲଞ୍ଚ କରାଯାଇଥାଏ। ତାପରେ Mahabaleshwar is located in. Mahabaleshwar କେଉଁଠି ରହିଛି? ମହାରାଷ୍ଟ୍ରରେ। ମହାବଳେଶ୍ୱର ହେଉଛି ଗୋଟେ ହିଲ୍ ଷ୍ଟେସନ, ହିଲ୍ ଷ୍ଟେସନ, ଠିକ ଅଛି, ମାନେ ପାହାଡ଼ ଷ୍ଟେସନ ଏଇଟା। ମହାବଳେଶ୍ୱର ହିଲ୍ ଷ୍ଟେସନ ରହିଛି ମହାରାଷ୍ଟ୍ରରେ। ତାପରେ 20 number, the city of Vijayanagar is also known as. Vijayanagar ସିଟିକୁ ଆଉ କ'ଣ କୁହାଯାଏ? ହାମ୍ପି। ଏଟା ରହିଛି କର୍ଣ୍ଣାଟକରେ, କର୍ଣ୍ଣାଟକରେ। ଓକେ, ବିଜୟନଗର ସିଟିକୁ ହାମ୍ପି ମଧ୍ୟ କୁହାଯାଏ। ଚଲୋ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। Leucodermia is a disease of the dash. Leucodermia କାହାର ଗୋଟିଏ ରୋଗ? Eye, skin, throat, liver. Skin ହେଇଯିବ। ସ୍କିନ୍ର ଗୋଟିଏ ରୋଗ ହେଉଛି ଲ୍ୟୁକୋଡର୍ମିଆ। ତ ସାଇନ୍ସ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ପରୀକ୍ଷାରେ ସାଇନ୍ସ ଉପରେ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ, ତାପରେ Akbar tomb is located at which of the following places? ଆକବରଙ୍କର ସମାଧି କେଉଁ ଜାଗାରେ ରହିଛି? 22 ନମ୍ବର ଆନ୍ସର ହେଇଯିବ ସିକନ୍ଦରା, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ସିକନ୍ଦରା ଟାଉନ୍ କେଉଁଠି ରହିଛି? ୟୁପିରେ, ଉତ୍ତରପ୍ରଦେଶରେ। ଠିକ ଅଛି, ଆକବରଙ୍କର ଟମ୍ ବା ସମାଧି ରହିଛି ସିକନ୍ଦରା ୟୁପିରେ। ଠିକ ଅଛି, ସିକନ୍ଦରା ହେଉଛି ଗୋଟେ ଟାଉନ୍। ତାପରେ Tripitakas are sacred books of. Sacred ହେଉଛି କ'ଣ? ପବିତ୍ର। ତ ଟ୍ରିପିଟକ କାହାର ପବିତ୍ର ବହି? ହିନ୍ଦୁ, ଜେନ୍, ପାର୍ସିଜ, ବୁଦ୍ଧିଷ୍ଟ। ତ ଏଠି ବୁଦ୍ଧିଷ୍ଟ ହେଇଯିବ ରାଇଟ୍ ଆନ୍ସର। ତ ବୁଦ୍ଧିଷ୍ଟ ମାନଙ୍କର ସାକ୍ରେଡ ବୁକ୍ ବା ପବିତ୍ର ବହି ହେଉଛି ଟ୍ରିପିଟକଜ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ କରିନିଅନ୍ତୁ। ତାପରେ 24, Ragini is a popular form of folk song belonging to the state of. ତ କେଉଁ ରାଜ୍ୟର ପପୁଲାର ଫୋଲ୍କ ସଙ୍ଗ ହେଉଛି ରାଗିନୀ? ହରିୟାଣା ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ ହରିୟାଣାର ପପୁଲାର ଫୋଲ୍କ ସଙ୍ଗ ହେଉଛି ରାଗିନୀ, ମନେ ରଖନ୍ତୁ। ତାପରେ which of the following border is known as Radcliffe Line? ତ ରେଡକ୍ଲିଫ୍ ଲାଇନ୍ କାହାର ବର୍ଡରକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆଗରୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି। ଇଣ୍ଡିଆ ଆଣ୍ଡ ପାକିସ୍ତାନ ହେଇଯିବ। ଠିକ ଅଛି, ଇଣ୍ଡିଆ ଚାଇନା ଭିତରେ ମାକମୋହନ ଲାଇନ୍ ରହିଛି, ମାକମୋହନ ଲାଇନ୍ ରହିଛି, ଏଟା ବି ଏକ୍ଜାମରେ ଆସେ। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ରହିଛି ରେଡକ୍ଲିଫ୍ ଲାଇନ୍, ଇଣ୍ଡିଆ ଚାଇନା ମଧ୍ୟରେ ମାକମୋହନ ଲାଇନ୍। ଠିକ ଅଛି, ମନେ ରଖନ୍ତୁ। ତାପରେ the immortal national song Vande Mataram has been written by. Vande Mataram ସଙ୍ଗୀତ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଇଯିବ। ତ ଚାଟାର୍ଜୀ ଯାହା ଚଟ୍ଟୋପାଧ୍ୟାୟ ସେୟା। ଠିକ ଅଛି, ଆପଣମାନଙ୍କୁ ଅପସନରେ ଚାଟାର୍ଜୀ ଲେଖା ମିଳିପାରେ, ନହେଲେ ଚଟ୍ଟୋପାଧ୍ୟାୟ ମଧ୍ୟ ଲେଖାଯାଇପାରେ। ଠିକ ଅଛି, ଚଟ୍ଟୋପାଧ୍ୟାୟ।
ତ ଆପଣମାନେ ଅପସନରେ ଚାଟାର୍ଜୀ ଆଉ ଚଟ୍ଟୋପାଧ୍ୟାୟ ଦେଇକି କନଫ୍ୟୁଜ୍ ହେବେନି, ତ ଏ ସେମ୍, ଠିକ୍ ଅଛି। ତ ଏଇଟା କେବେ ପବ୍ଲିଶ ହେଇଥିଲା? ପବ୍ଲିଶ ହେଇଥିଲା 1882ରେ। ତ ବେଙ୍ଗଲୀ ଲାଙ୍ଗୁଏଜରେ ଲେଖାଯାଇଥିଲା, ଠିକ୍ ଅଛି। ବେଙ୍ଗଲୀ ଲାଙ୍ଗୁଏଜରେ ଲେଖାଯାଇଥିଲା କେବେ? 1875ରେ। ତାପରେ 1882ରେ ପବ୍ଲିଶ ହେଇଥିଲା, ଠିକ୍ ଅଛି। ତ ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆଉ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବେଙ୍ଗଲୀ ଲାଙ୍ଗୁଏଜରେ ଲେଖାଯାଇଥିଲା 1875ରେ, ତାପରେ ପବ୍ଲିଶ ହେଇଥିଲା 1882ରେ। ଓକେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମାଇଣ୍ଡରେ କ୍ୱେଶ୍ଚନ୍ ସେଟ୍ କରିଦିଅନ୍ତୁ। ତାପରେ what is called sunshine vitamin? Sunshine vitamin କାହାକୁ କୁହାଯାଏ? ତ ଭିଟାମିନ୍ ଡି ହେଇଯିବ, ଠିକ ଅଛି। ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳିଥାଏ। ତ ସକାଳେ ଯେଉଁ ଖରା ବାହାରେ, ତ ଆପଣମାନେ ସେ ଖରାରେ ଟିକେ ଛିଡ଼ା ହେବେ, ତ ସେଥିରୁ ଭିଟାମିନ୍ ଡି ମିଳେ, ଠିକ ଅଛି। ତ ଭିଟାମିନ୍ ଡି ଦେହରେ ପଡ଼ିଲେ ଆମର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ଠିକ ଅଛି। ଚାଲ ନେକ୍ସଟ। ତାପରେ acid used in an automobile battery. Automobile ବ୍ୟାଟେରୀରେ କେଉଁ ଏସିଡ୍ ୟୁଜ୍ ହୁଏ? ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସେ। ସଲଫ୍ୟୁରିକ୍ ଏସିଡ୍ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। ଅଟୋମୋବାଇଲ ବ୍ୟାଟେରୀରେ କେଉଁ ଏସିଡ୍ ୟୁଜ୍ ହୁଏ ନା ସଲଫ୍ୟୁରିକ୍ ଏସିଡ୍, ଠିକ ଅଛି। ଚલો next. Ashoka was a king of which dynasty? ତ କେଉଁ ରାଜବଂଶର ରାଜା ଥିଲେ ଅଶୋକ? ସମସ୍ତେ ଜାଣିଛନ୍ତି, ମୌର୍ଯ୍ୟ ହେଇଯିବ, ଠିକ ଅଛି। ତ ମୌର୍ଯ୍ୟ ଡାଇନାଷ୍ଟିର ରାଜା ଥିଲେ ଅଶୋକ। ତାଙ୍କର ଟାଇମ ପିରିୟଡ଼ ଥିଲା 268ରୁ 232 ବିସି ପର୍ଯ୍ୟନ୍ତ। ଓକେ, ତାପରେ the national tree of India. ତ ଇଣ୍ଡିଆର ନ୍ୟାସନାଲ ଟ୍ରି ବା ଜାତୀୟ ଗଛ କୋଉଟା? ଦ ବାନିୟନ ହେଇଯିବ। ବାନିୟନ ହେଉଛି କ'ଣ? ବରଗଛ। ଓକେ, ବର ଗଛ। ତାର ସାଇଣ୍ଟିଫିକ ନେମ୍ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍, ବେଙ୍ଗାଲେନ୍ସିସ୍। ଓକେ, ତ ଇଣ୍ଡିଆର ନ୍ୟାସନାଲ ଟ୍ରି ହେଇଯିବ ଦ ବାନିୟନ, ତାର ଓଡ଼ିଆ ବରଗଛ, ସାଇଣ୍ଟିଫିକ ନେମ୍ ଫାଇକସ୍ ବେଙ୍ଗାଲେନ୍ସିସ୍। ତାପରେ last question, International Workers Day is celebrated on? International Workers Day କେବେ ପାଳନ କରାଯାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।